ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଯେ ଗତକାଲି ଯେଉଁ notification Board of Secondary Education ତରଫରୁ ଯେଉଁ ଓଟିଇଟିର ନୋଟିଫିକେସନ୍, ଯେଉଁ ଫ୍ରେଶ୍ ଓଟିଇଟିର ନୋଟିଫିକେସନ୍, ତାହା କେତେ ଦୂର ସତ୍ୟ ବା କେତେ ମିଥ୍ୟା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏଇଟା ସାର୍ ଫେକ୍ ନୁହଁ ତ? ସାର୍, ଏଇଟା ସତ କି? ନିଶ୍ଚିତ ଭାବରେ ଏ ସମ୍ପର୍କରେ ସବିଶେଷ ଇନଫର୍ମେସନ୍ ଦେବି, ଯେମିତିକି ପ୍ରୁଫ୍ ସହିତ, ଯେଉଁ ପ୍ରୁଫ୍ ଅଛି ସେ ପ୍ରୁଫ୍ ସହିତ ମୁଁ ଦେବି। ତ ତାପରେ ଆପଣମାନେ ଡିସାଇଡ଼୍ କରିବେ ଏଇଟା କେତେ ମାତ୍ରାରେ ସତ ବା କେତେ ମାତ୍ରାରେ ମିଛ। ତ ସହିତ ଆପଣଙ୍କ ଓଟିଇଟିର ସିଲାବସ୍ ଯେଉଁ ଚେଞ୍ଜ ହେଇଛି ବା ସିଲାବସ୍ ଷ୍ଟ୍ରକ୍ଚର୍, ତା ସମ୍ପର୍କରେ କହିବି ଏବଂ ଆପଣଙ୍କର ଆବେଦନ ତାରିଖ ନୂଆ ଆସିବ ନା ସେଇ ଡେଟ୍ରେ ହିଁ ଆବେଦନ ହେବ, ସେ ସମ୍ପର୍କରେ କଥା ହେବା। ପୁଣି ଥରେ ସମସ୍ତଙ୍କୁ କହିବି, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ନୂଆ କରି ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆମେ ଏବେ ଖବର ଉପରକୁ ଯିବା। ଯେଉଁ ଖବର ଚର୍ଚ୍ଚାର ବିଷୟ ହେଇଛି, ଯେଉଁ FOTT, ଯେଉଁ ଫ୍ରେଶ୍ ଓଟିଇଟିର ନୋଟିଫିକେସନ୍ ମିଡ଼ିଆରୁ ମିଡ଼ିଆ ଘୁରି ବୁଲୁଛି, ଏହା କେତେ ଦୂର ସତ୍ୟ କି ମିଥ୍ୟା? ତା ପୂର୍ବରୁ ଆପଣ ଗୋଟେ କଥା ମନେ ରଖନ୍ତୁ। ଆପଣମାନେ ଜାଣିଥିବେ, ଆ ପୂର୍ବରୁ ଯେଉଁ ଓଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ନୋଟିସ୍ ହେଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଯାହାକି ଆପଣଙ୍କର SOTT with FOTT simultaneously ଚାଲିବ। ଯାହାକି ପ୍ରଥମେ SOTT ପଳାଇ ଆସିଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆପଣଙ୍କୁ ଆପଣ FOTT already ଆସିଯାଇଥାନ୍ତା, କିନ୍ତୁ ଯେହେତୁ ଆପଣଙ୍କର ସଚିବ ଚେଞ୍ଜ ହେଇଥିଲେ, ସେଥିପାଇଁ ଟିକେ ଡିଲେ ହେଇଥିଲା। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିକି ଆମ ପାଖରେ ପହଞ୍ଚି, ଆପଣ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ Board of Secondary Education Cuttack ରହିଛି, ଯିଏକି OTET second. ଆଉ ସେକେଣ୍ଡ କାହିଁକି ଲେଖା ହେଇଥିଲି ମୁଁ କହିଦେଇଥିଲି, ଯେହେତୁ SOTT ଆସିଥିଲା, SOTTଟା ତୁମର ଫାଷ୍ଟ, ଏଇଟା ସେକେଣ୍ଡ ଲେଖା ହେଇଛି। ଡେଟେଡ଼ ଦେଇଛି 12/9/2022ର। ଆପ୍ଲିକେସନ୍ ନମ୍ବର ବି ଯାହା ରହିଛି ଆପଣ ଦେଖିପାରୁଥିବେ 916, ଯାହାକି OTET second ଯାହା ବି ରହିଛି। ଆପଣଙ୍କ ଆବେଦନ ତାରିଖ ଆପଣ ଆରମ୍ଭ ହେଉଛି 16/9/22ରୁ ଟିଲ୍ 23/9/22 ପର୍ଯ୍ୟନ୍ତ, ଯାହାକି ଆପଣ ଅନଲାଇନ୍ ରହୁଛି। ଯେତେବେଳେ ବି BSE notification କାଢ଼େ, ଏଇଭଳିଆ ହିଁ ଫର୍ମାଟ୍ରେ କାଢ଼େ। ଏଥିରେ କୌଣସି ଦ୍ୱିଧା ନାହିଁ ବା କୌଣସି ଅସୁବିଧା ନାହିଁ। ଯାହାକି ଆପଣଙ୍କର 7 ଦିନ ଡେଟ୍ ଦେଇଛି, 7 ଦିନ ଆପଣ ଆବେଦନ କରିପାରିବେ 16/9ରୁ 23/9 ପର୍ଯ୍ୟନ୍ତ, ଯାହାକି ବହୁତ ଅନଲାଇନ୍ ରହିବ, ଏଥିରେ ଅଫଲାଇନ୍ ଆଦୌ ନାହିଁ। ଯାହାକି ପେପର୍ 1 ଓ ପେପର୍ 2 ପାଇଁ ଏଇଟା ପୁରା ସ୍ପଷ୍ଟ ଦେଇଛି। ଯାହାକି ପେପର୍ ଆପଣଙ୍କର ଏଠି ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି ଯେ ଏହା କେତେ ଦୂର ସତ୍ୟ, କେତେ ଦୂର ମିଛା। ଦେଖନ୍ତୁ ବନ୍ଧୁ, ମୁଁ ସମସ୍ତଙ୍କୁ କହୁଛନ୍ତି ଯେ ପେପରରେ କାହିଁ ପ୍ରକାଶ ପାଇନି। ଶୁଣନ୍ତୁ, ଯାହା ବି କିଛି ନୋଟିଫିକେସନ୍ ଆଜି ଆସେ କିମ୍ବା ମିଡ଼ିଆରୁ ମିଡ଼ିଆ ଘୁରି ବୁଲେ, ତା'ର ଦିନେ କି 2 ଦିନ ପରେ ହୁଏତ ପେପରରେ ପ୍ରକାଶ ପାଏ। ଯେପର୍ଯ୍ୟନ୍ତ ଆଜିର ପେପର ଦେଖୁଛି, ସମାଜ ପେପର ମୁଁ ଆପଣଙ୍କୁ ଦେଖାଉଛି ବା ଧରିତ୍ରୀ ବା ପ୍ରମେୟ, ମୁଁ ପେପର ଦେଖୁଛି, ତାପରେ ଆପଣ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ କଟକ, 12/9/2022, ଯେଉଁଟାକି ପ୍ରମେୟରେ ପ୍ରକାଶ ପାଇଛି। ଲେଟର ନମ୍ବର ଦେଖିପାରୁଥିବେ 1120, ଯାହାକି ସମେଟିଭ୍ ଆସେସମେଣ୍ଟ ଫର୍ମ ପୂରଣ ପାଇଁ, ଯେଉଁଟା କ୍ଲାସ୍ 6 ପିଲାମାନଙ୍କ ପାଇଁ। ଏଥିରେ OTET ସମ୍ପର୍କରେ କିଛି କୁହାଯାଏ ନାହିଁ। ଆରଟା ଦେଖାଉଛି ଆଉ ଗୋଟେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବିଜ୍ଞପ୍ତି ନମ୍ବର ଦେଖିପାରୁଥିବେ 1110, ହଁ, 1110। ଆଉ ଆପଣ ଦେଖିପାରୁଥିବେ 12/9/2022, ଯାଇକି ଆପଣ ଦେଖିପାରୁଥିବେ କେଉଁ ଛାତ୍ରଛାତ୍ରୀ ଫର୍ମ ପୂରଣ ଏମାନେ ଦେଇଛି। କିନ୍ତୁ ଏଠି OTET ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ଯେହେତୁ ପ୍ରକାଶ ପାଇନି, ହୁଏତ ଆଗରୁ ଫାଇଲ୍ ରେଡ଼ି ହେଇକି ଥିବ, ପ୍ରକାଶ ପାଇନାହିଁ। କାଲି ରାତି 10ଟାରେ ଆପଣ ନୋଟିସ୍ ଆସିଛି, ଆପଣଙ୍କ ରାତି 10ଟାରେ ହିଁ ନୋଟିସ୍ ଆସିଛି, 10ଟା କି 9ଟା ଭିତରେ ନୋଟିସ୍ ଆସିଲା। ତ ଯେହେତୁ 10ଟା 9ଟା ଆସିଲା, କେତେ ଶୀଘ୍ର ସେମାନେ ପ୍ରିପେୟାର କରିକି ପେପରରେ ଛାପିଦେବେ, ସେଇଟା ବି ଗୋଟେ ପ୍ରଶ୍ନ କଥା। ଆଜି ଆସିନି, ହୁଏତ ଆଜିର ଡେଟ୍ କାଲି ଆସିବ, ସେମିତି ନାହିଁ ନା। ଯେଉଁ ଡେଟ୍ରେ ପ୍ରକାଶ ପାଇଥିବ କ'ଣ ସେଇ ଡେଟ୍ରେ ପେପର ପ୍ରକାଶ ପାଏ? ସେମିତି ନାହିଁ ନା। ତ ଶୁଣନ୍ତୁ, ନେଗେଟିଭ୍ ଥଟ୍ସକୁ ଦୂରେଇ ରୁହନ୍ତୁ। ଆପଣ ଯଦି ୱାନ୍ସ ନେଗେଟିଭ୍ ହେଇଗଲେ, ତାହେଲେ ଆପଣ ଟୋଟାଲ୍ ଷ୍ଟ୍ରାଟେଜି ହିଁ ବିଗିଡ଼ିଯିବ। ଆପଣ ଏଇ ମନ୍ଥରେ ଯଦି ଏଇଟା OTET ଆସିନି ଭାବୁଛନ୍ତି, ଏଇଟା ହେଉଛି ଫେକ୍ଲି ଘୁରି ବୁଲୁଛି, କିନ୍ତୁ ଏଇ ମନ୍ଥରେ ହିଁ ଆସିବ। ଯଦି ଆସିନି, ଏଇ ମନ୍ଥରେ ହିଁ ତ ଆସିବ। ମୁଁ କହିଥିଲି ସେପ୍ଟେମ୍ବର ମନ୍ଥରେ ହିଁ ଆସିବ, ସେପ୍ଟେମ୍ବର ଆସିବ, ଥାର୍ଡ଼ ୱିକ୍ ଭିତରେ ଆସିବା କଥା, ସେ ସେକେଣ୍ଡ ୱିକ୍ରେ ପଳେଇ ଆସିଛି। ତ ତାର କ୍ଲାରିଫାଏ ପାଇଁ ଆମକୁ ଅପେକ୍ଷା କରତେ ପଡ଼ିବ ଯେବେ ତାର ଆବେଦନ ତାରିଖ, ଆମେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା। ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ଆବେଦନ ତାରିଖ ରହିଛି ଦେଖନ୍ତୁ 16/9 ପର୍ଯ୍ୟନ୍ତ। ଆଜି ହେଇଗଲା କେତେ ଆପଣଙ୍କର? 12 ହେଇଗଲା, ଆଉ 4 ଦିନର କଥା ଆଜ୍ଞା, 4 ଦିନର କଥା। ତ ଆପଣ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରତେ ପଡ଼ିବ। ଏଇ 16/9 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ପୋର୍ଟାଲ ଖୋଲୁନି ବର୍ତ୍ତମାନ BSE office ପୋର୍ଟାଲରେ, ବର୍ତ୍ତମାନ ଶୁଣନ୍ତୁ, ଲିଙ୍କ ଏତେ ଶୀଘ୍ର ଆସେ ନାହିଁ, ଯେତିକି ଅଫଲାଇନ୍ କାର୍ଯ୍ୟ ଗୁଡ଼ା ଶୀଘ୍ର ଶୀଘ୍ର ଡେସ୍ପାଚ୍ ହେଇଯାଏ, ଅନଲାଇନ୍ କାର୍ଯ୍ୟ ଟିକେ ଲେଟ୍ ହୁଏ, ବୁଝିପାରିଲେ? ଆପଣ ଯଦି ସତ ମିଛ ଜାଣିବା ପାଇଁ ଏଇ ଲେଟର୍ ନମ୍ବର RTI କରିଦିଅନ୍ତୁ, ଆସିକି ପହଞ୍ଚିବ ଏଇଟା କେତେ ଦୂର ସତ୍ୟ କି ମିଛ, ତ ଆପଣ ଜାଣିପାରିବେ। ତ ସମସ୍ତ ମାନେ ଗୋଟେ ଡାଉଟ୍ ଯେ ସାର୍ ଏଇଟା ସତ ନା ମିଛ, ମୁଁ କ୍ଲିଅର୍ କରିକି ଆପଣଙ୍କୁ କହିଦେବି। ଆପଣ ସତ ବୋଲି ଭାବନ୍ତୁ, କାରଣ ଆଗରୁ ତ ଏମିତି ଆସୁନଥିଲା ନୋଟିସ୍, ଏବେ କାହିଁ ଆସିଲା? ଏଇ ସେପ୍ଟେମ୍ବର ମନ୍ଥରେ ହିଁ ଆପଣଙ୍କର OTET ଆସିବା କଥା। OTET ଯେ ବିଏସ୍ସିର ଯିଏ ବି ଅଫିସର ଚିହ୍ନା ଅଛନ୍ତି, ସେମାନେ ବି କହନ୍ତି ଯେ ଏଇ ମନ୍ଥରେ ଆସିବା କଥା, ଡିସାଇଡ଼୍ ହେଇଥିଲା। କିନ୍ତୁ ଏଇଟା ଆଗୁତୁରା ପଳେଇ ଆସିଲା ବା ସର୍ଟନ୍ ପିରିୟଡ଼ ଭିତରେ ପଳେଇ ଆସିଲା। ସେମିତି ନୁହେଁ ନା ଯେ ଏଇ ମନ୍ଥରେ ଆସିବାର ଥିଲା, ଲାଷ୍ଟକୁ ଆସିବ କି ମଝିରେ, ସେମିତି କହିହେବନି ନା। ତ ହୁଏତ ଆଗୁତୁରା ପଳେଇ ଆସିଛି, ସେମିତି କିଛି ନାହିଁ। ଫେକ୍ ବୋଲି ଆପଣ ଭାବନ୍ତୁ ନାହିଁ। ଫେକ୍ ଭାବିଲେ ଆପଣ ଟୋଟାଲ୍ ଷ୍ଟ୍ରାଟେଜି ହିଁ ନଷ୍ଟ ହେଇଯିବ। ଆପଣ ରିଏଲ୍ ଭାବନ୍ତୁ। ଆପଣ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଇ ଯେଉଁ ଡେଟ୍ ଦେଇଛି ନା, ଏଇ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିଛି ନୁହେଁ, 4 ଦିନର କଥା ନା, 4 ଦିନର କଥା, 4 ଡେର କଥା। ତ ଏତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ତ 23 ପର୍ଯ୍ୟନ୍ତ ତ ଲାଷ୍ଟ ଡେଟ୍, ଏତିକି ୱେଟ୍ କରନ୍ତୁ। ତ ଫେକ୍ ଫେକ୍ କହିକି ଆପଣ ଡିମୋଟିଭେଟ୍ ହେବା ସହିତ ଅନ୍ୟମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି। ଆପଣ ସେମିତି ଡିମୋଟିଭେଟ୍ ହୁଅନ୍ତୁ ନା ଆଜ୍ଞା, ଏଇଟା ରିଏଲ୍ ବୋଲି ଭାବନ୍ତୁ। ଅଲୱେଜ୍ ବି ପଜିଟିଭ୍। ପଜିଟିଭ୍ ହେଲା ତ ଆପଣ ପ୍ରିପାରେସନ୍ ଷ୍ଟ୍ରାଟେଜି ବଢ଼ାଇ ଦେବେ। ତ କ'ଣ ହେଲା, ଏଇ ଆଜିର ଡେଟ୍ରେ ଆସିନି, ଆଉ 4 ଦିନ ପରେ ଆସିବ, କିନ୍ତୁ ଏଇ ମନ୍ଥରେ ତ ଆସିବ ନା। ତ ସେଇଭଳିଆ ଭାବନ୍ତୁ। ତ ସେଇଭଳିଆ ଭାବିକି ହିଁ ନିଜର ଫୋକସ୍ କରନ୍ତୁ। ଆପଣ ଜମା ଡିମୋଟିଭେଟ୍ ହୁଅନ୍ତୁ। ଆଗେ ଥରେ ଡିମୋଟିଭେଟ୍ ହେଇଗଲେ ଆଉ କେବେ ବି ଆପଣ ପଢ଼ିପାରିବେନି। ଏମିତି ହଠାତ୍ ଆସିକି ହଠାତ୍ ପଳେଇବ, ଆପଣ ବି ଜାଣିପାରିବେ। ଆପଣ ଯେଉଁ ନୋଟିସ୍ କାଲି ଆସିଛି, ଏଇ ନୋଟିସ୍ରେ ବହୁତ ପିଲା ଅସ୍ତବ୍ୟସ୍ତ ହେଇଛନ୍ତି ଯେ ଶୁଣନ୍ତୁ, ଆ ପୂର୍ବରୁ ଯେଉଁ SOTର ଯେଉଁ ନୋଟିଫିକେସନ୍ ଆସିଥିଲା, ତାଙ୍କର ଆସିଥିଲା 5ରୁ 12 ତାରିଖ ଭିତରେ ଆପ୍ଲାଏ ହେଉଥିଲା। 5ରୁ 12। ପରୀକ୍ଷା କେବେ ହେଲା? 29ରେ ପରୀକ୍ଷା। ପାଖାପାଖି 12 କି 15 ଦିନ ତାଙ୍କୁ ଦିଆହେଇଛି। 12 8 20, 10 ଦିନ କି 22 ଦିନ ପାଖାପାଖି ଦିଆହେଇଛି I think. ତ ତାପରେ ତାଙ୍କର ପରୀକ୍ଷା ହେଲା। ତ ଠିକ୍ ଏକ୍ଜାକ୍ଟଲି ଆପଣମାନଙ୍କର ସେମିତି ଆପଣ ନୋଟିଫିକେସନ୍ ସରୁଛି କେତେ? 23 ତାରିଖ ସରୁଛି। ଆପଣଙ୍କ ସେକେଣ୍ଡ ୱିକ୍ କି ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କ ପରୀକ୍ଷା ହେଇଯିବ। କେଉଁଟା? ଅକ୍ଟୋବର ସେକେଣ୍ଡ କି ଥାର୍ଡ଼ ୱିକ୍ ଭିତରେ ପରୀକ୍ଷା ହେଇଯିବ। ଆପଣଙ୍କ ହାତରେ ସମୟ କେତେ? ପାଖାପାଖି ଆପଣଙ୍କ ହାତରେ 20ରୁ, I think 15ରୁ 20 ଦିନ ଭିତରେ ଆପଣଙ୍କ ପରୀକ୍ଷା ହିଁ ହେବ। 23 ତାରିଖ ଆପ୍ଲାଏ ସରିଲା, ସେ ମାସର 7 ଦିନ ଦେଇଦେବେ, ସେ ମାସର 10 ଦିନ ଦେଇଦେବେ, 17 ଦିନ କି 20 ଦିନ, ହାଏଷ୍ଟ 20 ଦିନ ରଖନ୍ତୁ। 20 ଦିନ ଟାର୍ଗେଟ୍, 20 ଡେଜ୍ ଟାର୍ଗେଟ୍। ଏଇ ଆରି ଭିତରେ ହିଁ ରେସ୍ପେକ୍ଟିଭ୍ ପରେ ହିଁ ପରୀକ୍ଷା ହେବ। କାହିଁକିନା SOT ଯେଉଁ ଆସିଥିଲା, ତାର ଆବେଦନ ତାରିଖ 5ରୁ 12 ତାରିଖ, 5ରୁ 12 ତାରିଖ ଭିତରେ ଥିଲା। ଯାହାକି ପରୀକ୍ଷା ଆପଣଙ୍କ ହେଇଥିଲା 28 ତାରିଖ। ବୁଝିପାରିଲେ? ପରୀକ୍ଷା କେତେ ତାରିଖ ହେଇଥିଲା? 28 ତାରିଖ ହେଇଥିଲା। ପାଖାପାଖି ତାଙ୍କୁ 18 ଦିନ କି 19 ଦିନ ସୁଯୋଗ ଦିଆହେଇଥିଲା ମୋ ଜାଣିବା ଅନୁସାରେ। ତ ଠିକ୍ ସେମିତି ଏକ୍ଜାକ୍ଟଲି ଆପଣମାନେ ନିଜର ପ୍ରିପାରେସନ୍ ତ ନିଶ୍ଚିନ୍ତ ଭାବରେ ଆପଣ ପ୍ରିପାରେସନ୍ ଲେବୁଲ୍ ବହୁତ ଫାଷ୍ଟ କରିଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁ, ମୁଁ ସବୁବେଳେ ଆପଣଙ୍କୁ କହୁଛି, OTET ଯେଉଁ ଆସିଛି ବାର ରିନ୍ୟୁ ଡେଟ୍ ଆସିବ କି ନାହିଁ ଆପଣ ଜଣାପଡ଼ିବ 16 ତାରିଖ ଦିନ ହିଁ ଜଣାପଡ଼ିବ। 16 ତାରିଖ ନୁହେଁ, ଆଜି ପୁରା କମ୍ପ୍ଲିଟ୍ ଜଣାପଡ଼ିଯିବ। ଆପଣ ଖାଲି ୱରିଡ଼ ହେଲେ ବୋଲି ଭିଡ଼ିଓ କରିବା କଥା। ତ ଆଜି କମ୍ପ୍ଲିଟ୍ ଜଣାପଡ଼ିବ। କମ୍ପ୍ଲିଟ୍ ଜଣାପଡ଼ିବ ଆପଣଙ୍କ ପାଖରେ ପାଖାପାଖି 20ରୁ 25 ଦିନ ଆପଣଙ୍କୁ ଦେବେ ସେମାନେ ଡେଟ୍ ହେଲା। 25 ଦିନ ପରେ ପରୀକ୍ଷା ହେବ। ସପୋଜ୍ ଏଇ 23ରେ ସରିଲା, I think ଆପଣଙ୍କର ଅକ୍ଟୋବର 15 ଭିତରେ ଆପଣ ପରୀକ୍ଷା ହେଇଥିବ। ଅକ୍ଟୋବର 15 ଭିତରେ ପରୀକ୍ଷା ହେଇଯିବ। ତ ଷ୍ଟ୍ରାଟେଜି ଆପଣ ତିଆରି କରନ୍ତୁ, ଯେଉଁ ଏକ୍ଜାମ୍ର ଷ୍ଟ୍ରାଟେଜି। ସିଲାବସ୍ କଥା କହୁଛି, ସିଲାବସ୍ ପାଇଁ ଆମ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଗ୍ରୁପ୍ ଯେଉଁ ଅଛି ଆପଣଙ୍କ ଟେଲିଗ୍ରାମରେ, ସେଠି ଜଏନ୍ କରନ୍ତୁ। ମୁଁ 2020ର ସିଲାବସ୍ ପ୍ରୋଭାଇଡ଼ କରିଛି। 2020, ସରି, 2022, 2022ର ସିଲାବସ୍ ସେଠି ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ସିଲାବସ୍ ନେଇପାରିବେ। ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଆପଣ ସେଠି ଯାଇକି ଜଏନ୍ କରିପାରିବେ। ଆଉ ତା ସହିତ ଆପଣ ଷ୍ଟ୍ରାଟେଜି ଯେଉଁ ପ୍ରିପାରେସନ୍ କରୁଛନ୍ତି, ପ୍ରିପାରେସନ୍ ବଢ଼େଇ ଦିଅନ୍ତୁ। ଯେହେତୁ ହାତରେ ଆପଣଙ୍କର ପାଖାପାଖି 20ରୁ 25 ଦିନ, ତ ଆପଣ ନିଜର ପ୍ରିପାରେସନ୍ କରିଦିଅନ୍ତୁ, ଜୋରଦାର କରିଦିଅନ୍ତୁ। ଆଉ fake real fake real fake ରିଏଲ୍ରେ ଆପଣ ପଢ଼ନ୍ତୁନି। ଯଦି ବା ଫେକ୍ ହେଇଥାଏ, ତା 5 କି 10 ଦିନ ଭିତରେ ନୂଆ ନୋଟିସ୍ ଆସିଯିବ, କିନ୍ତୁ ଏଇ ମାସ ହିଁ ଆସିବ। ଯଦି ବା ରିଏଲ୍ ହେଇଥିଲେ, ଆପଣ ଯେଉଁ ଡେଟ୍ରେ ଆପଣ ଅଛି, ଆପଣ ସେ ଡେଟ୍ରେ ପରୀକ୍ଷା ଦେବେ। ତ ଆଜି ପାଇଁ ଭିଡ଼ିଓ ଏତକ। ତ ଭିଡ଼ିଓ ଟୁ ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।